ମର୍ଣ୍ଣିଂ ଗାଇସ୍, ଭିଡ଼ିଓଟି ଆରମ୍ଭ ହେଲା ମୋର ସୂର୍ଯ୍ୟମୁଖୀ ମୁହଁରୁ। କିନ୍ତୁ ନା, ମୁଁ ସୂର୍ଯ୍ୟ ଉଠିବା ଆଗରୁ ମୁଁ ହିଁ ଉଠି ଯାଇଥିଲି। ତ ଆଣିକି ଲୁଗାପଟା ଆଗ ୱାସିଂ ମେସିନରେ ପକେଇଦେଲି ୱାଶ ହେବ ବୋଲି। ଆଉ ମା ତ ଏମିତିରେ ବି ସକାଳୁ ମୋତେ ଝାଡ଼ୁ ପୋଛା ମାରିବା ପାଇଁ ଜମାରୁ ଦିଅନ୍ତିନି, ସେ ନିଜେ ହିଁ ମାରନ୍ତି। କୁହନ୍ତି, ତମେ ସକାଳୁ ଉଠିକି ଯାହା ସବୁ ଲୁଗାପଟା ଧୁଆଧୁଇ କରିବାର ଥାଏ, ତାକୁ ୱାସିଂ ମେସିନରେ ପକେଇ ଦେଇକି ତମେ ଯାଅ ଶୀଘ୍ର ଗାଧେଇକି ବ୍ରେକଫାଷ୍ଟ ପ୍ରିପାରେସନ କରିବ। ପାଗଟା ପୁରା କୋହଲା ଥିଲା, ଅଳ୍ପ ଅଳ୍ପ ବର୍ଷା ହଉଥିଲା, ଗାଧେଇବା ପାଇଁ ଟିକେ ଇଚ୍ଛା ହଉନଥିଲା। କିନ୍ତୁ ଶାଶୁଘରେ ଯେହେତୁ ଅଛି, ଶୀଘ୍ର ତ ଗାଧେଇବା ପାଇଁ ପଡ଼ିବ, ଇନ୍ ଟାଇମ୍ରେ ସବୁ କାମ ସାରିବା ପାଇଁ ପଡ଼ିବ। ଆଉ ଏମିତିରେ ବି ସକାଳୁ ସକାଳୁ ଲେଟ୍ରେ ଗାଧେଇଲେ ଜମା ଭଲ ଲାଗେନି। ସକାଳୁ ଉଠିକି ପ୍ରଥମେ ଗାଧେଇ ସାରିକି ଆସିଗଲି ଚଉରାରେ ପାଣି ଦେବା ପାଇଁ। ସକାଳର ବ୍ରେକଫାଷ୍ଟ ପ୍ରିପାରେସନ ଦାୟିତ୍ୱଟା ମୋର ଥାଏ, ତ ମୁଁ ସେଥିପାଇଁ ପୂଜା କରେନି, ମା ପୂଜା କରନ୍ତି। କାହିଁକି ନା ପୂଜା କରି ଗଲାବେଳକୁ ଅଲରେଡି ବହୁତ ଲେଟ୍ ହେଇଯାଇଥାଏ। ତ ଠାକୁର ଘରେ ଭଲ ଭାବରେ ମୁଣ୍ଡିଆ ମାରି ପ୍ରାର୍ଥନା କରି ଚାଲିଗଲି ବ୍ରେକଫାଷ୍ଟ ପ୍ରିପାରେସନ। ଖାଇବାରେ ବେସିକାଲି ଆମର ରୁଟି ହିଁ ଥାଏ। ତ ବାପା ଯେହେତୁ ରୁଟି ଖାଆନ୍ତି, ତାଙ୍କ ପାଇଁ ରୁଟି ହୁଏ। ଆଉ ସମସ୍ତଙ୍କ ଯାହାର ଇଚ୍ଛା ସେ ରୁଟି ଖାଇପାରିଲା, ଯାହାର ଇଚ୍ଛା ସେ ମୁଢ଼ି ଖାଇବ। ଯେହେତୁ ମୁଁ ମୟୂରଭଞ୍ଜିଆ, ମୋତେ ସକାଳୁ ମୁଢ଼ି ଖାଇବାଟା ବେଶୀ ଭଲ ଲାଗେ। ତ ସେଥିପାଇଁ ଆମେ ଖାଇବୁ ମୁଢ଼ି ଆଉ ସମସ୍ତେ ଖାଇବେ ରୁଟି। ତ ସେଥିପାଇଁ ଏପଟେ ମୋର ଫୁଲକା ଫୁଲକା ରୁଟି ମୁଁ ରେଡ଼ି କରିଦେଲି। ସମସ୍ତଙ୍କ ପାଇଁ ଗୋଟେ ପରିବା ସନ୍ତୁଳା ହେଇଛି ଆଣ୍ଡ ତା ସହିତ ସାଲାଡ କିଣା ହେଇକି ଆସିଛି ଆମର ଆଳୁ ଚପ୍, ଛେନାପୋଡ଼, ଆଳୁ ଦମ, ଆମ୍ବ, ସାଲାଡ, କାକୁଡ଼ି। ତା ବାଦ ଆଉ କ'ଣ ରହିଲା? ଆଉ ନା, ଏତିକି। ଶାଶୁଘରେ ମୋର ଏମିତି ଗୋଟେ ଦିନ ନାହିଁ ଯୋଉଦିନ କି ମା ମତେ ବାଢ଼ିକି ଦେଇନାହାନ୍ତି। ଏମିତି ନୁହେଁ କି ମୁଁ ବାଢ଼ି ପାରିବିନି, କିନ୍ତୁ ମା ଟିକେ ବାଢ଼ିକି ଦେଲେ ସେଟା ବେଶୀ ଖୁସି ଲାଗେ ଆଉ ପେଟ ପୁରା ପୁରି ଅଛି ନା। ମା ପରସି ଦେଲେ ଖାଇବା ଶାନ୍ତି ଆଉ ସ୍ତ୍ରୀ ବିଛଣା ପାରିଦେଲେ ଶୋଇବା। ସରିଲା ପରେ ଲଞ୍ଚ ପାଇଁ ମୁଁ ରୋଷେଇ କରୁଥିଲି ଆଉ ବାପା ମୋ ପାଇଁ ନେଇକି ଆସିଥିଲେ ଆଖୁ ରସ, ଯୋଉଟା କି ବହୁତ ଟେଷ୍ଟି ଥିଲା। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।